ଆଜି ଦଳମତ ନିର୍ବିଶେଷରେ ସେ ବିଜେଡ଼ି, କଂଗ୍ରେସ, ବିଜେପି, ସମାଜବାଦୀ ଯାହା କୁହନ୍ତୁ, ସମସ୍ତେ ଏକ ସ୍ୱରରେ ଜଣେ ଜନସେବକର ଏବଂ ଅଞ୍ଚଳର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁଥିବା ମଣିଷର ସପକ୍ଷରେ କହିଲେ। ଇଏ ହେଉଛି ସବୁଠୁ ବଡ଼ କଥା। ଦଳ ମତ ବିଚାର ନିର୍ବିଶେଷରେ ଯିଏ ଉର୍ଦ୍ଧ୍ୱକୁ ଉଠି ମାଟିର କଥା ଚିନ୍ତା କରିପାରେ, ଅଞ୍ଚଳର ସ୍ୱାର୍ଥ କଥା ଚିନ୍ତା କରିପାରେ, ଦଳିତ ମଣିଷର କଥା ଚିନ୍ତା କରିପାରେ, ଛାତ୍ରର କଥା ଚିନ୍ତା କରିପାରେ, ଚାଷୀର କଥା ଚିନ୍ତା କରିପାରେ, ଶ୍ରମିକର କଥା ଚିନ୍ତା କରିପାରେ, ସେଇଭଳି ମଣିଷ ଜଣେ ଥିଲେ ସର୍ବଗ୍ରାହ୍ୟ ଭାଗବତ ପ୍ରସାଦ ନନ୍ଦ। ହଁ, ସେ ଏକ ଦିଗ। ଯେମିତି ଭାଗବତାୟନର ଲୋକାର୍ପଣ ଏକ ଦିଗ, ଭାଗବତ ବାବୁଙ୍କୁ ଆଗାମୀ ପିଢ଼ିଙ୍କୁ ଜଣାଇବା ପାଇଁ, ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ମଧ୍ୟ ଏକ ଦିଗ ଭାଗବତ ବାବୁଙ୍କୁ ସ୍ମରଣ କରିବା ପାଇଁ। ଆଉ ସେ ପ୍ରସ୍ତାବଟି ଯଦି କାର୍ଯ୍ୟକାରୀ ହୋଇପାରେ, ଆମେ ଭାବିବା ଏକ ବଡ଼ କାମ ଭାଗବତ ବାବୁଙ୍କ ସ୍ମରଣରେ ହେଲା। ଆମେ ଆଶା କରିବା ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିବେ ଏବଂ ଆଗାମୀ ସମୟରେ ଯେତେବେଳେ ଆମେ ଭାଗବତ ବାବୁଙ୍କ ସ୍ମୃତି ସମାରୋହ ଆୟୋଜନ କରିବା, ସେ ପ୍ରତିମୂର୍ତ୍ତି କୌଣସି ଏକ ଜାଗାରେ ଛିଡ଼ା ହେଇକି ଆମକୁ ଆଶୀର୍ବାଦ ଦେବା ପାଇଁକି ଅପେକ୍ଷା କରିଥିବେ।
ସରୋଜ ଦାସ, ଭାଗବତ ନନ୍ଦ ସ୍ମୃତି କମିଟିର ଜଣେ ସକ୍ରିୟ ସଭ୍ୟ। ଆଜି ଭାଗବତ ନନ୍ଦଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହେଲା। ସେଇ ଅବସରରେ ଆମର ଭାଗବତ ନନ୍ଦଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଆଉ ତାଙ୍କର ଉପରେ ଗୋଟେ ସୋଭେନିୟର, ସ୍ମରଣିକା ଆମର ଭାଗବତାୟନ ଲୋକାର୍ପଣ ହେଲା। ଆମେ ତାଙ୍କର ଯେତ୍କି ସମାଜ ପ୍ରତି ତାଙ୍କର ଯେନ୍ ଅବଦାନ ଥିଲା, ସବୁ ଦିଗରୁ ତାଙ୍କର ସେ ଯେନ୍ ଭାଗବତାୟନରେ ପ୍ରତିଫଳନ ହେଇଛେ। ସବୁ ଆନ୍ଦୋଳନ ସେ ତାଙ୍କର ଜୀବନୀ ନେଇକରି, ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର ଚାକିରି ଜୀବନରୁ ନେଇକରି ସାମ୍ବାଦିକତା ଆଉ ରାଜନୀତି ସହ ସଂଶ୍ଳିଷ୍ଟ ହେଇଥିବାରଟା, ତାରପରେ ଆନ୍ଦୋଳନକୁ କେମିତି ଆଇଛନ୍। ଆଉ ଆମର ବିଶେଷ କରି ମୁଇଁ ଯେତେବେଳେ ତାଙ୍କ ସାଙ୍ଗେ ଜଡ଼ିଥିଲି, ବେଶୀ କରି ଆମର ହାଇକୋର୍ଟର ସ୍ୱତନ୍ତ୍ର ବେଞ୍ଚ ପଶ୍ଚିମ ଓଡ଼ିଶାରେ ସ୍ଥାପନ ଲାଗି ଯେନ୍ ଆନ୍ଦୋଳନ ଚାଲିଥିଲା, ତାର ମୁଖ୍ୟ ପୁରୋଧା ଥିଲେ ସେ। ସେ ଆବାହକ ଥିଲେ, ନେତୃତ୍ୱ ନେଉଥିଲେ। ଆଉ ତାଙ୍କର ନେତୃତ୍ୱରେ ଆପଣମାନେ ଜାଣିଥିବେ ବି, କଟକରେ ଆମର ହାଇକୋର୍ଟ ସାମ୍ନାରେ ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଗଣଧାରଣା ଦିଆହେଇଥିଲା, ଯେନ୍ ଗଣଧାରଣାରେ ସବୁ ଆମର ସବୁ ଦଳର, କଂଗ୍ରେସ, ବିଜେପି, ବିଜେଡ଼ି, ଯେନ୍ ବି କମ୍ୟୁନିଷ୍ଟ ପାର୍ଟି, ସବୁ ଦଳର ବି ସେନେ ନେତାମାନେ ଏକତ୍ରିତ ହେଇଥିଲେ, ଯେନ୍ଟାକି ବହୁତ ବିରଳ ଜିନିଷ ଏ। ଆଉ ସେ କଟକରେ ହାଇକୋର୍ଟର ସାମ୍ନାରେ ଗୋଟେ ଗଣଧାରଣାଟା ଗୋଟେ ଐତିହାସିକ, କେବେ ନାଇଁ ହେଇଥାଇ। ସେଇଟା କଥା ପଡ଼ିଛି ଯେ ତାଙ୍କର ଗୋଟେ ଯେନ୍ ବିଚକ୍ଷଣତା ଥିଲା, ତାଙ୍କର ଯେନ୍ ସେ ତାଙ୍କର ଯେନ୍ ଅଭିଜ୍ଞତା ଥିଲା, ତାଙ୍କର ଯେନ୍ ଟ୍ୟାଲେଣ୍ଟ ଥିଲା, ସେଥିରେ ସେ ସବୁ ଲୋକଙ୍କୁ, ସବୁ ଦଳର ନେତୃବୃନ୍ଦଙ୍କୁ ଏକତ୍ରିତ କରିପାରୁଥିଲେ। ଏଇଟା ଇନର ମୁଖ୍ୟ ସମସ୍ତଙ୍କର ବକ୍ତୃତାରୁ ଜଣାପଡ଼ୁଥିଲା। ଆଉ ସେଥିର୍ଲାଗି ମୁଇଁ ବି ଗୋଟେ ଆମର ସାଂସ୍କୃତିକ ସମାଜର ବି, ମୁଇଁ ତ ସମ୍ପାଦକ ଅଛି ସାଂସ୍କୃତିକ ସମାଜର, ଆଉ ସାଂସ୍କୃତିକ ସମାଜର ବି ଯେନ୍ ବିଲ୍ଡିଂ ଦେଖୁଛନ୍, ଯେନ୍ ଆମର ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଭବନ ବି ପ୍ରକୃତରେ ତାଙ୍କର ହିଁ ପ୍ରଚେଷ୍ଟାରେ ଯେନ୍ଟାକି ହେଇଥିଲା। ଆଉ ସେଥିରେ ବିଭିନ୍ନ ଦଳର ସାହାଯ୍ୟ ଥିଲା। ସେଠି ନିଶ୍ଚିତ ଭାବେ ତାଙ୍କର ଲାଗି ସ୍ମରଣୀୟ ଯୋଗ୍ୟ।